ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କାଉନସେଲ ନା ଆପଣଙ୍କ ସେଟା
ଖାଲି ଏ ଜାଗା ତ ଦେଖିବ।
ଲେଖା ଲେଖି ହେଇଛି, ଆଉ ସେ ବୋର୍ଡ଼ ଫୋର୍ଡ଼ କ'ଣ ଅଛି ନା ପକେଇ ଦେଇଥିଲେ? କ'ଣ କହିବେ ଆଉ ସାର୍? ଆପଣଙ୍କ ନାଁଟା, ପରିଚୟଟା ସାର୍।
ମୋ ନାଁ ହେଉଛି ପ୍ରଭାକର ପଟ୍ଟନାୟକ। ମୁଁ Special Counsel for the State, Kunduli କମିଶନରେ।
Sir, ଏଇ ଯେଉଁ କୁନ୍ଦୁଲି ଯେଉଁ ତଦନ୍ତ କମିଶନ ଯେଉଁ ଆପଣ ଯେଉଁ ମାନେ କେତେ ମାନେ ଆପଣଙ୍କ ହିୟରିଂ ସବୁ ସରିଗଲାଣି କି ସାର୍? ଆଉ ରିପୋର୍ଟ ଦିଆହେଲାଣି?
ହିୟରିଂ ସରିଗଲାଣି। ଆମେ ଆମ ସାଇଡ଼ରୁ ହିୟରିଂ ସରେଇ ଦେଇଛୁ। ସେପ୍ଟେମ୍ବର 25 ପୂର୍ବରୁ କମିଶନ ତାଙ୍କ ରିପୋର୍ଟ ଦେବା କଥା। ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଇଦେଇଥିବେ।
ଏ ଯେଉଁ ଆପଣ ଯେଉଁ କେତେ ଯେଉଁ ଟୋଟାଲ୍ ଯେଉଁ ହିୟରିଂ ହେଲା ସାର୍, କେତେ ଦିନ ଆପଣଙ୍କର ପାଖାପାଖି ହିୟରିଂ ହେଲା ଆଉ କେଉଁ କେଉଁ ପକ୍ଷର କେଉଁମାନେ ସାର୍ ସାକ୍ଷୀ ଦେଲେ?
ଆଜ୍ଞା, ଟୋଟାଲ୍ 6 ମାସ ସାକ୍ଷୀ ଗ୍ରହଣ ହେଲା ଟୋଟାଲ୍। ତାହିଁରୁ ଫାର୍ଷ୍ଟ ଷ୍ଟେଜ୍ରେ ଦୁଇଟା ନୋଟିଫିକେସନ୍ କରାହେଲା। ଦୁଇଟା ଓଡ଼ିଆ ପେପର, ଗୋଟେ ଇଂଲିଶ ପେପର ନୋଟିଫିକେସନ୍ ଦିଆହେଲା, ଦୁଇଥର ଦିଆହେଲା। ଯେଉଁଥିରେ କି ଆମେ ଆମ କମିଶନ ତାଙ୍କୁ ମାଗିଲେ, ଯେଉଁମାନେ ପୀଡ଼ିତା ଘର ଲୋକ ହଉ, ସରକାର ତରଫରୁ ହଉ, ବେସରକାର ତରଫରୁ ହଉ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, let them file their affidavits, ସତ୍ୟପାଠ ଦାଖଲ କରନ୍ତୁ ବୋଲି କହିଥିଲେ। କିନ୍ତୁ ପୀଡ଼ିତା ତରଫରୁ ବା ଏଇ ଯେଉଁ stake holder, the so called political parties, କେହି ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି। ବୋଧେ ତାଙ୍କ ପାଖରେ ସତ୍ୟତା ନଥିବ, ତେଣୁ ସତ୍ୟପାଠ ଦାଖଲ କରିନାହାନ୍ତି।
ପ୍ରଦୀପ ମାଝୀ ହଉ କିମ୍ବା କୃଷ୍ଣଚନ୍ଦ୍ର ସଗରିଆ ଯେଉଁମାନେ ଲଢ଼େଇ କରୁଥିଲେ ସାର୍, ସେମାନେ ବି ଆସିଲେ କି ନାହିଁ?
ନାଇଁ, ସେମାନେ ବି ଆସିନାହାନ୍ତି। ଆପଣ ଜାଣନ୍ତି, ଏଥିପୂର୍ବରୁ ମଧ୍ୟ ସେମାନେ ଗୁଡ଼ାଏ ମିଡ଼ିଆରେ କହିଛନ୍ତି, ଆମେ ଯିବାର ନାହିଁ, ଆମେ ଡାକିଲେ ଯିବୁ। ଡାକିଲେ ଇଣ୍ଡିଭିଜୁଆଲି କାହାକୁ ମଧ୍ୟ କମିଶନ ଡାକେ ନାହିଁ।
ସ୍ୱତଃପ୍ରବୃତ୍ତ ସେମାନେ ଆସିଦେବା କଥା ନା କ'ଣ?
ତାଙ୍କର ସ୍ୱୟଂ ପ୍ରବୃତ୍ତ ନିଜେ ଆସିକି ଦେବା କଥା। ଯେହେତୁ କି ନୋଟିଫିକେସନ୍ ଦିଆଯାଇଥିଲା ପେପର ଯାକରେ, ସେମାନେ ନିଜେ ଆସିକି ଦେବା କଥା। ତାଙ୍କ ଫିଲାର ବି ପାଇଛନ୍ତି ଫ୍ରମ୍ ଡିଫରେଣ୍ଟ ଆଙ୍ଗେଲ୍ସ, ତଥାପି ସେମାନେ ଆସିଲେ ନାହିଁ।
ନା ପୀଡ଼ିତାଙ୍କର ପରିବାର ବି ଯଦି ନାଇଁ, ପୀଡ଼ିତାଙ୍କ ପରିବାର ନ ଆସିଲାରୁ ଆପଣମାନେ ଶିମିଳିଗୁଡ଼ା ଯାଇକରି କଲେ, ସେଇଠି ବି ସେମାନେ ଆସିକି କରିବା ଚାହିଁଲେ କରିପାରିଥାନ୍ତେ କି?
ପୀଡ଼ିତାଙ୍କ ପରିବାର କଲୁ। କରିପାରିଥାନ୍ତେ, ତାଙ୍କୁ ମନା କରାଏନି ଯେ ଯେଉଁଠି ବି ଚାହିଁଲେ ତାଙ୍କେ ଆସିପାରିଥାନ୍ତେ। ମାନେ ସେପ୍ଟେମ୍ବର 25 ପୂର୍ବରୁ ତାଙ୍କେ ଯେବେ ଆସିଲେ ବି ନିଶ୍ଚିତ ଭାବରେ ତାଙ୍କର ଗ୍ରହଣ କରାଯାଇଥାନ୍ତା।
ପୀଡ଼ିତାଙ୍କ ପରିବାର ଆସିଲେ,
ପୀଡ଼ିତାଙ୍କ ପରିବାର ସମନ କରିଥିଲେ କମିଶନ। ସେମାନେ କମିଶନ ମାନେ ଯେହେତୁ କି ସତ କଥା ଜାଣିବା ପାଇଁ କମିଶନ ତାଙ୍କୁ ନୋଟିସ୍ କରିଥିଲେ।
ସେମାନେ ଆସିଲେ, ତାଙ୍କ ପକ୍ଷ ରଖିଲେ।
ସେମାନେ ଆସି ତାଙ୍କ ପକ୍ଷରେ ରହିଛନ୍ତି।
ତେଣୁ ଅନ୍ୟ ପକ୍ଷ ଯଦି ଆସିଥାନ୍ତେ, ରଖିଥାନ୍ତେ ବୋଲେ ଆହୁରି ସତ ଆଗକୁ ଆସି ପାରିଥାନ୍ତେ ସେମାନେ ଆସିବାର ଆହୁରି।
ନିଶ୍ଚିତ ଭାବରେ ଆସିଥାନ୍ତା, କିନ୍ତୁ ଯେହେତୁ କି ତାଙ୍କ ପାଖରେ କିଛି ନାହିଁ, ଖାଲି କଥାରେ ତାଙ୍କର କାମ ଚଳିଲେ। ରାଜା ରାସ୍ତା ରୋକ କଲେ, ସବୁ କଲେ, ଶବକୁ ନେଇକି ରାସ୍ତା ରୋକ କଲେ, ଶବ ନେଇକିରି ଡ୍ରାମା କଲେ। କିନ୍ତୁ they want to take a political mileage. ସେ ପଲିଟିକାଲ ମାଇଲେଜ୍ କ'ଣ ପାଇଲେ ସେମାନେ ମୁଁ ଜାଣିନି, କିନ୍ତୁ that was a very very bad tradition they done. ଆପଣ ଆଉ ଗୋଟେ ଜାଣନ୍ତୁ, ସୁପ୍ରିମକୋର୍ଟ କ୍ଲିୟର ଗାଇଡ଼ଲାଇନ୍ ଅଛି ଯେ କୌଣସି ପୀଡ଼ିତାର ଆଇଡେଣ୍ଟିଟି ବିଲକୁଲ ଡିକ୍ଲେୟାର ହେବ ନାହିଁ। ମିଡ଼ିଆ ହଉ, ପବ୍ଲିକ ହଉ, ପଲିଟିସିଆନ୍ସ କିଏ ତାଙ୍କର ଆଇଡେଣ୍ଟିଟି ବାହାର କରିବା କଥା। ଇଏ ଯେଉଁ ପୀଡ଼ିତାର ଏକ୍ସପୋଜ, ଟୋଟାଲି ଏକ୍ସପୋଜ କଲେ, ଲାଷ୍ଟକୁ ସେ ମଲା ପରେ ବି ତାର ଷ୍ଟାଚୁ ଗୋଟେ ରଖିଲେ କୁନ୍ଦୁଲିରେ। ତାମାନେ ସେ ମଲା ପରେ ବି ତାଙ୍କର ଫ୍ୟାମିଲି ଷ୍ଟିଗ୍ମା ଉପରେ ରହିଗଲେ।